ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଏଇ ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହିଛି, ଦକ୍ଷିଣ କୋରିଆରେ ପ୍ରଚଳିତ ମୁଦ୍ରାକୁ କ'ଣ କୁହନ୍ତି? ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ ଉତ୍ତରଟି କ'ଣ ରହିଛି? ଏହାର ସଠିକ ଉତ୍ତର ହେଉଛି ୱନ୍। ୱନ୍ କୁହାଯାଏ ଦକ୍ଷିଣ କୋରିଆରେ ପ୍ରଚଳିତ ମୁଦ୍ରାକୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରତିନିଧି ସଭାର ନାମ କ'ଣ? ଭାରତର ପ୍ରତିନିଧି ସଭାର ନାମ କ'ଣ? ଏହାର ସଠିକ ଉତ୍ତର ଦେଖିବା କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି ପାର୍ଲିଆମେଣ୍ଟ, ଭାରତର ପ୍ରତିନିଧି ସଭାର ନାମ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ମରୁଭୂମି ଲିବିଆ, ତାହାର ଆୟତନ କେତେ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି 16,83,000 ବର୍ଗ କିଲୋମିଟର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶ୍ରୀଲଙ୍କାର ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି ଫେବୃଆରୀ 4ରେ ଶ୍ରୀଲଙ୍କାର ସ୍ୱାଧୀନତା ଦିବସ ପାଳନ କରାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବ୍ରାଜିଲର ରାଜଧାନୀ କିଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ ଉତ୍ତର କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି ବ୍ରେସିଲିଆ, ବ୍ରାଜିଲର ରାଜଧାନୀ। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୀ କାହାର ମୁଖ୍ୟ ଭାଷା? ହିନ୍ଦୀ କାହାର ମୁଖ୍ୟ ଭାଷା? ସମୟ ଆରମ୍ଭ ହେଉଛି ଏବେଠାରୁ। ବା ଏହାର ସଠିକ ଉତ୍ତରଟି କ'ଣ ରହିଛି? ଏହାର ସଠିକ ଉତ୍ତର ହେଉଛି ଭାରତ ଓ ନେପାଳରେ ହିନ୍ଦୀ ମୁଖ୍ୟ ଭାଷା ଅଟେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତକୁ ଜଳପଥ କିଏ ଆବିଷ୍କାର କରିଥିଲେ? ଭାରତକୁ ଜଳପଥ କିଏ ଆବିଷ୍କାର କରିଥିଲେ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବା ଏହାର ସଠିକ ଉତ୍ତରଟି କ'ଣ ରହିଛି? ଏହାର ସଠିକ ଉତ୍ତର ହେଉଛି ଭାସ୍କୋଡା ଗାମା ଭାରତକୁ ଜଳପଥ ଆବିଷ୍କାର କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗ୍ରୀନଲ୍ୟାଣ୍ଡର ଆବିଷ୍କାରକ କିଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି ଏରିକ୍ ଏବଂ ରେଡ୍ ଗ୍ରୀନଲ୍ୟାଣ୍ଡର ଆବିଷ୍କାରକ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ବଲଗା ହରିଣ କେଉଁଠି ଦେଖାଯାଆନ୍ତି? ଏହାର ସଠିକ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏହାର ସଠିକ ଉତ୍ତର ହେଉଛି ତୁନ୍ଦ୍ରା ଅଞ୍ଚଳରେ। ବଲଗା ହରିଣ ତୁନ୍ଦ୍ରା ଅଞ୍ଚଳରେ ଦେଖାଯାଆନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପେଙ୍ଗୁଇନ୍ କେଉଁଠି ଦେଖାଯାଆନ୍ତି? ପେଙ୍ଗୁଇନ୍ କେଉଁଠି ଦେଖାଯାଆନ୍ତି? ସମୟ ଆରମ୍ଭ ହେଉଛି ଏବେଠାରୁ। ବା ଏହାର ସଠିକ ଉତ୍ତରଟି କ'ଣ ରହିଛି? ଏହାର ସଠିକ ଉତ୍ତର ହେଉଛି ଆଣ୍ଟାର୍କଟିକାରେ ପେଙ୍ଗୁଇନ୍ ଦେଖାଯାଆନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ।
ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି, ଏମିତି ଏକ ବାକ୍ୟ କୁହ ଯେଉଁଥିରେ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଥିବ। ଆଉଥରେ କହି ରଖୁଛି, ଏମିତି ଏକ ବାକ୍ୟ କୁହ ଯେଉଁଥିରେ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଥିବ। ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ସେକେଣ୍ଡର ସମୟଟି ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି "Pack my box with 5 dozen liquor jugs." ଏହି ବାକ୍ୟରେ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ସମସ୍ତ ଶବ୍ଦ ରହିଛି। ଆଜିର ଏହି ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା।
ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।